ମୁଁ ଆଜି ସରପ୍ରାଇଜ୍ ଏଇଟା ଆପଣଙ୍କ ଟିଭିରୁ ହିଁ ଦେଖିଲି ଏବଂ ସେଥିପାଇଁ ମୁଁ ବହୁତ ଖୁସି ଏବଂ ତା'ର ଶ୍ରେୟ ପ୍ରଥମେ ମୁଁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହିଁ ଦେବି। ଏବଂ ଆଗାମୀ ଦିନରେ ସଂସଦରେ ମୋ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ରହିଛି, ବିଭିନ୍ନ ସମସ୍ୟା ସମ୍ବଳିତ ପ୍ରସଙ୍ଗ ରହିଛି, ତାକୁ କେମିତି ସଠିକ୍ ଭାବରେ ସଠିକ୍ ଢଙ୍ଗରେ ଉପସ୍ଥାପନ କରାଯିବ ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବି।
ଆଜ୍ଞା, ରାଜ୍ୟରୁ ଯାଉଛନ୍ତି, ରାଜ୍ୟର ଅନେକ ପ୍ରସଙ୍ଗ ରହିଛି, ଆପଣ ଦିଲ୍ଲୀ ଦରବାରରେ ଉଠାଇବେ, କେମିତି ଦେଖୁଛନ୍ତି, କ'ଣ ରହିଛି? ଗୋଟେ ପ୍ରକାର ଗଣମାଧ୍ୟମ ପରାମର୍ଶ ଥିଲେ, ଏବେ ରାଜନୀତିକୁ ଆସୁଛନ୍ତି, ରାଜନୀତିର ପ୍ରତିନିଧିତ୍ୱ।
ଦେଖନ୍ତୁ, ରାଜନୀତିକୁ ମୁଁ ଏବେ ଆସିନି, ରାଜନୀତିକୁ 2002ରୁ ରାଜନୀତିରେ ଅଛି। ଗଣମାଧ୍ୟମ ପରାମର୍ଶଦାତା ଥିଲି 3 ବର୍ଷ ହେଲା ରାଜ୍ୟ ସରକାରଙ୍କ ପାଖରେ। ତେଣୁ ରାଜନୀତିରେ ଅଛି ଏବଂ ରାଜନୀତିକ ପ୍ରସଙ୍ଗକୁ ସମ୍ପର୍କରେ ମୁଁ ଭଲ ଭାବରେ ଜାଣିଛି।
ତଥାପି କ'ଣ ସବୁ ମୁଦ୍ଦା ନେଇକି ପହଞ୍ଚ?
ଦେଖନ୍ତୁ, ବହୁତ ବି ମୁଦ୍ଦା ଅଛି, ବହୁତ ପ୍ରସଙ୍ଗ ଅଛି, ସେ ସମ୍ପର୍କରେ ଆପଣ ଠିକ୍ ସଠିକ୍ ସମୟରେ ଜାଣିପାରିବେ। Thank you.
ଏବେ କ'ଣ ରହିବ ଆଗାମୀ ପଦକ୍ଷେପ, କେବେ ନମିନେସନ, କ'ଣ କ'ଣ ପ୍ରସଙ୍ଗ,
ନୋମିନେସନ୍ 31 ତାରିଖରେ ଅଛି, 31 ତାରିଖ ଦିନ ଆମେ ନୋମିନେସନ୍ କରିବୁ।
କ'ଣ ବାର୍ତ୍ତା ଦେବେ ରାଜ୍ୟବାସୀଙ୍କୁ?
ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଜିର ଦିନରେ ମୁଁ ବହୁତ ଖୁସି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ସଦାବେଳେ ସୁଦୃଢ଼ କରନ୍ତୁ।